ନମସ୍କାର, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ମା ମାନଙ୍କର ଦିବସ, ଭଉଣୀମାନଙ୍କର ଦିବସ, ସ୍ତ୍ରୀମାନଙ୍କର ଦିବସ, ସବୁ ନାରୀ ଶକ୍ତିମାନଙ୍କର ଆଜିର ଏ ଦିବସ। ଅବଶ୍ୟ ଯଦି କୁହାଯାଏ, ହିନ୍ଦୁ ସଂସ୍କୃତିରେ ନାରୀ ଜାତିକୁ ଗୋଟେ ସବୁଠୁ ଉଚ୍ଚ ସ୍ଥାନ ଦିଆଯାଏ। ତେଣୁ ନାରୀମାନଙ୍କ ପାଇଁକି ଗୋଟିଏ ଦିନ ଯଥେଷ୍ଟ ନୁହେଁ। ତେଣୁ ମୋ ନିଜର ଯେଉଁ ଇଚ୍ଛା, ଯେଉଁ ଆଶା ଥିଲା, ଗୋଟେ ସ୍ୱପ୍ନ ଥିଲା, ତ ସେ ସ୍ୱପ୍ନକୁ ଅବଶ୍ୟ ସାକାର କରିବା ପାଇଁକି ଆପଣମାନଙ୍କର ସହଯୋଗ ତ ନିହାତି ଦରକାର, ମା ମାନଙ୍କର ଆଶୀର୍ବାଦ ତ ନିହାତି ଦରକାର। କିନ୍ତୁ ମୁଁ ଆଜି ମହିଳା ଦିବସ ଉପଲକ୍ଷେ ଗୋଟେ ଓପନ୍ କରିବାକୁ ଚାହୁଁଛି, ଗୋଟେ ଜିନିଷ ଖୋଲିବାକୁ ଚାହୁଁଛି ଆପଣଙ୍କ ଆଗରେ ଯେ ଆମେ ଆଗକୁ ମହିଳାମାନଙ୍କୁ ନେଇକି, ମା ମାନଙ୍କୁ ନେଇକି, ମା ମାନଙ୍କ ସଶକ୍ତିକରଣକୁ ନେଇକି ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛୁ। ଅଲରେଡ଼ି ସେ ଦିଗରେ କାମ ମଧ୍ୟ ଆରମ୍ଭ ହେଇସାରିଛି। ଯେତେ ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ପାଇଁକି ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ରହିବ। ଓଡ଼ିଶାର ନାରୀ ଶକ୍ତିମାନଙ୍କ ପାଇଁକି ଆମର ଗୋଟେ ଅର୍ଗାନାଇଜେସନ୍ ଅଛି। ତ ମୁଁ ବର୍ତ୍ତମାନ ନାଁ ଓପନ୍ କରିବାକୁ ଚାହୁଁନି। ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ନାଁ ବି ଓପନ୍ ହେବ। ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ବି ଆପଣମାନଙ୍କ ପାଖରେ ଖବର ବି ପହଞ୍ଚିବ। ବହୁତ କିଛି ମାଧ୍ୟମରେ ଆପଣମାନଙ୍କ ପାଖରେ ଖବର ମଧ୍ୟ ପହଞ୍ଚିବ। ତ ମା ମାନଙ୍କ ପାଇଁକି ବା ଆମର ଯେଉଁ SHG ମହିଳାମାନେ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁକି ତାଙ୍କ ଦ୍ୱାରା ଗୋଟେ ବହୁତ ବଡ଼ କାମ ଆମେ ଆରମ୍ଭ କରିବାକୁ ଯାଉଛୁ। ଆମର ରାଜ୍ୟର ପ୍ରଗତିରେ ମଧ୍ୟ ମା ମାନଙ୍କର ଭୂମିକାକୁ ସୁନିଶ୍ଚିତ କରାଇବାକୁ ଯାଉଛୁ। ସମସ୍ତେ ଜାଣିଥିବେ, ସରକାରଙ୍କର ଗୋଟେ ମୁହିମ ଚାଲିଛି, ଯେଉଁଟାକି କୁହାଯାଉଛି ଲକ୍ଷପତି ଦିଦି। ତ ଏ ଲକ୍ଷପତି ଦିଦି ଗୋଟେ ଅବାସ୍ତବ ଜିନିଷ ନୁହେଁ, ଗୋଟେ ବାସ୍ତବ ଧର୍ମୀ ଆଉ ଗୋଟେ ନିଚ୍ଛକ ସତ୍ୟ ଆଉ ହେଇପାରୁଥିବା ବିଶ୍ୱାସ ଯୋଗ୍ୟ, ଭରସା ଯୋଗ୍ୟ କଥା। ଗୋଟେ ମହିଳା ଲକ୍ଷପତି ହବା ଆଉ ଗାଁ ଗାଁରେ ଲକ୍ଷପତି ଦିଦିମାନେ ତିଆରି ହବା ଗୋଟେ ଅବାସ୍ତବ ଜିନିଷ ନୁହେଁ ବର୍ତ୍ତମାନ ସମୟରେ, ବର୍ତ୍ତମାନର ପରିସ୍ଥିତିରେ। କାହିଁକି ନା ଆମର ବର୍ତ୍ତମାନର ସ୍ଥିତି, ବ୍ୟବସାୟିକ ସ୍ଥିତି ବହୁତ ମଜବୁତ ହେଇଯାଉଛି। କାହିଁକି ନା ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ଚାଲିଛି, ଟେକ୍ନୋଲୋଜିର ବାତାବରଣ ବର୍ତ୍ତମାନ ଚାଲିଛି, ବ୍ୟବସାୟର ବାତାବରଣ ଚାଲିଛି, ତା ଭିତରେ ଆମର ମହିଳା ଶକ୍ତିମାନେ ନିଜକୁ ସ୍ୱାବଲମ୍ବୀ କରିବା ସହିତ ଆମ ରାଜ୍ୟର ତଥା ଦେଶର ପ୍ରଗତିରେ ମଧ୍ୟ ଗୋଟେ ବହୁତ ବଡ଼ ସ୍ଥାନ ଗ୍ରହଣ କରିଛନ୍ତି। ତ ସେଥିପାଇଁ କି ଆମେ ଆମର ଏଇ SHG ମା ଭଉଣୀମାନଙ୍କୁ ବା ନାରୀ ଶକ୍ତିମାନଙ୍କୁ ତାଙ୍କୁ ସହଯୋଗ କରୁଛୁ। ସହଯୋଗ କରିବା ପାଇଁକି ଆଗାମୀ ପଥ ତିଆରି କରିଛୁ। କିଭଳି ଭାବରେ ସହଯୋଗ କରିବୁ, ତାହା ମଧ୍ୟ ଆମେ ଜଣାଇ ଦେଉଛୁ। ଦେଖନ୍ତୁ, SHG ମହିଳାମାନଙ୍କ ପାଇଁକି, ମା ମାନଙ୍କ ପାଇଁକି ସରକାର ବିଭିନ୍ନ ସ୍କିମ୍ ମାଧ୍ୟମରେ ଲୋନ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ଲୋନ୍ ଦେଉଛନ୍ତି ନିଜକୁ ସ୍ୱାବଲମ୍ବୀ କରିବା ପାଇଁକି, କିଛି ଗୋଟେ ଭଲ ବ୍ୟବସାୟ କରିବା ପାଇଁକି, ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜକୁ ଉପରକୁ ଉଠିବା ପାଇଁକି ସରକାର ବହୁତ ସାହାଯ୍ୟ ସହଯୋଗ ପ୍ରୋଭାଇଡ଼ କରୁଛନ୍ତି। ତ ଏଇ ଯେଉଁ ସାହାଯ୍ୟ ସହଯୋଗ ପ୍ରୋଭାଇଡ଼ କରୁଛନ୍ତି, ତାହାର ସଠିକ ଲାଭ ଆମ ମହିଳାମାନେ ଉଠେଇ ପାରୁନାହାନ୍ତି। କାହିଁକି? କାହିଁକି ନା ମୁଁ ଦେଖିଛି ବହୁ ସ୍ଥାନରେ ଯେତେବେଳେ ସରକାର ଲୋନ୍ ଦେଉଛନ୍ତି, ଗୋଟେ ସାମୂହିକ ବାତାବରଣ କ୍ରିଏଟ୍ କରିବା ପାଇଁକି, ସାମୂହିକ ଭାବରେ କିଛି ଗୋଟେ ବ୍ୟବସାୟ କରିବା ପାଇଁକି, ଗୋଟେ ବଡ଼ ଲେବୁଲରେ କିଛି ଗୋଟେ ବ୍ୟବସାୟ କରିବା ପାଇଁକି ସରକାର ବଡ଼ ଆମାଉଣ୍ଟର ଲୋନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। କିନ୍ତୁ ଯେତେବେଳେ ମହିଳାମାନଙ୍କ ପାଖରେ ସେ ଆସି ପହଞ୍ଚୁଛି ସେ ରାଶି, ତ ମହିଳାମାନେ କ'ଣ କରୁଛନ୍ତି? ତ ଏଇଟା ଗୋଟେ ନିଚ୍ଛକ ସତ କଥା ଯୋଉଟା ଆମେ ଦେଖିଛୁ, ତାର କାରଣ ବି କହିବି ମୁଁ ଏଇ ଭିଡ଼ିଓରେ। ତ ମହିଳାମାନେ କ'ଣ କରୁଛନ୍ତି? ସେ ଅର୍ଥକୁ ଯୋଉ ଗୋଷ୍ଠୀରେ ଯେତିକି ସଦସ୍ୟ ଅଛନ୍ତି ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି। ହଁ, ଡିଷ୍ଟ୍ରିବ୍ୟୁସନ ଏଭଳି ଭାବରେ କରୁଛନ୍ତି, ଯାହାର ଆବଶ୍ୟକ ଅଛି, କାହିଁକିନା ସମସ୍ତେ ଛୋଟ ମୋଟ କିଏ ବ୍ୟବସାୟ କରୁଛି, କିଏ କ'ଣ କରୁଛି, ତ ସେମାନେ ନେଇକି ନିଜ ନିଜ ବ୍ୟବସାୟରେ ତାକୁ ଲଗାଉଛନ୍ତି, ତା ଲାଭ ଉପାର୍ଜନ କରୁଛନ୍ତି, ପୁଣି ପଇସାକୁ ଡିପୋଜିଟ୍ କରୁଛନ୍ତି, ସୁଧ ସହିତ ଡିପୋଜିଟ୍ କରୁଛନ୍ତି ବା ସରକାର ତ ବିନା ସୁଧରେ ବି ଦେଉଛନ୍ତି। ତ ଏଇଭଳି ଭାବରେ କାର୍ଯ୍ୟ ହେଉଛି। କିନ୍ତୁ ଯେତେବେଳେ ପଇସା ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି, ସରକାର ବ୍ୟାଙ୍କ ମାଧ୍ୟମରେ ଗୋଷ୍ଠୀକୁ ଦେଲେ, ଗୋଷ୍ଠୀ କ'ଣ କଲା? ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦେଲା ପଇସାକୁ। ଧରନ୍ତୁ 5 ଲକ୍ଷ ଟଙ୍କା ସରକାର ଦେଇଛନ୍ତି, ତ ସେ 5 ଲକ୍ଷ ଟଙ୍କା ଯେତେବେଳେ ଗୋଟେ 10 ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି, ତାହେଲେ 50,000 ଲେଖା ହେଇକି ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି। ତ 50,000 ଆମାଉଣ୍ଟ ଗୋଟେ ବଡ଼ ଆମାଉଣ୍ଟ ହେଇପାରୁନି, ଗୋଟେ ଛୋଟ ଆମାଉଣ୍ଟ ହେଉଛି। ତ ଆପଣମାନେ ଏଇଟା ସବୁବେଳେ ଧ୍ୟାନ ରଖିବେ, ଗୋଟେ ଛୋଟ ଆମାଉଣ୍ଟରେ ଗୋଟେ ବଡ଼ ବିଜନେସ୍ ତିଆରି କରିବା ବହୁତ କଷ୍ଟସାଧ୍ୟ।
ଯେତେବେଳେ ଜଣେ ନେଉଛି, ଛୋଟ ଆମାଉଣ୍ଟ ଟିକେ ନେଇକି ସେ ତାର ଛୋଟ ବିଜନେସରେ ଲଗାଉଛି, ଆଉ ତା ଦେହରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା କେତେ ସହଜ, ଏଇଟା ସିଏ ହିଁ କହିପାରିବେ। ତ ମୁଁ କହୁନି କି ଛୋଟ ଆମାଉଣ୍ଟରେ ବିଜନେସ୍ ହେଇପାରିବନି, ଛୋଟ ଆମାଉଣ୍ଟରେ ବିଜନେସ୍ ହେଇପାରିବ। କିନ୍ତୁ ଯଦି ଗୋଟେ ବଡ଼ ଅପରଚ୍ୟୁନିଟି ଆମ ପାଖରେ ଅଛି, ଆମେ ତାର ସାହାଯ୍ୟ ନେଉନେ, ଆମ ଛୋଟରେ ଆମେ କାମ କରୁଛେ, ତାହେଲେ ଆମ ପାଇଁକି ସେଠି ଗୋଟେ ଭୁଲ ସନ୍ଦେଶ ଆମମାନଙ୍କ ପାଇଁକି। ଯଦି ସେଇ 5 ଲକ୍ଷ ଟଙ୍କା ଏକକାଳୀନ ବିନିଯୋଗ ହେଇକି ସାମୂହିକ ଭାବରେ କିଛି ଗୋଟେ ବଡ଼ ବ୍ୟବସାୟ ତିଆରି କରାଯାଇ ପାରିଥାନ୍ତା, ଗୋଟେ ବଡ଼ ବ୍ୟବସାୟ ହୁଅନ୍ତା, ତାହେଲେ ଗୋଟେ ଯଦି ଗୋଷ୍ଠୀ ଏହାକୁ ନେଇକି ବ୍ୟବସାୟ କରିବ, ତ ସେଇ ଗାଁର ଉନ୍ନତି ହେବା ସହିତ ରାଜ୍ୟର ଉନ୍ନତି ମଧ୍ୟ ହେବ, ତା ସହିତ ଦେଶର ମଧ୍ୟ ଉନ୍ନତି ହେଇପାରିବ। ତେଣୁ ହଁ, ଏଠି ପ୍ରଶ୍ନ ଉଠେ ଯେ 5 ଲକ୍ଷ ଟଙ୍କା ଯଦି ସରକାର ଦେଲେ, ଆମେ ସେ ଟଙ୍କାକୁ ନେଇକି ସହଜ ଭାବରେ, ସରଳ ଭାବରେ ଗୋଟେ ବିଜନେସ୍ କରିପାରୁନୁ କ'ଣ ପାଇଁ କି? ଅଭାବ କୋଉଠି ରହୁଛି? ଅଭାବ ଯଦି ରହୁଛି, ଆମେ ଦେଖିବା ଗାଁ ଗହଳିରେ ଆମର ଟେକ୍ନିକାଲ ଏଜୁକେସନ ଲୋକମାନଙ୍କ ପାଖରେ ନାହିଁ, ଏତେ ବିସ୍ତୃତ ଭାବରେ ନାହିଁ। ଯେହେତୁ ସେମାନେ ଗୋଟେ ଆମେ ଯଦି ଦେଖାଯାଏ, ଆମେ ମହିଳାମାନଙ୍କ ମାନେ କ'ଣ ପୂର୍ବ ପିଢ଼ି ହିସାବରେ ଯଦି ଆମେ ଦେଖୁଛୁ, ତାହେଲେ ମହିଳାମାନେ କ'ଣ କରନ୍ତି? ଗାଁରେ ଯେତେବେଳେ ଚଳୁଛନ୍ତି, ଘର ସ୍ୱାମୀ ସ୍ତ୍ରୀ ପରିବାରକୁ ନେଇକି ଚଳୁଛନ୍ତି, ସେମାନେ ଏତେ ଓପନ୍ ହେଇପାରୁନାହାନ୍ତି। ବର୍ତ୍ତମାନର ସହରୀ ମହିଳାମାନଙ୍କ ହିସାବରେ ସେମାନେ ନିଜକୁ ଓପନ୍ କରିପାରୁନାହାନ୍ତି। ତ ସେଥିପାଇଁ କ'ଣ ହେଇଛି, ଗୋଟେ ବିଜନେସ୍ ଯେତେବେଳେ ଗୋଟେ ମହିଳାକୁ ଦିଆଯାଉଛି କରିବା ପାଇଁ କି, ସେମାନେ ବୁଝିପାରନ୍ତିନି କିଭଳି ଭାବରେ ମୁଁ ଗୋଟେ ବିଜନେସ୍ କରିବି, କେଉଁ ବିଜନେସ୍ କରିବି, କ'ଣ ବିଜନେସ୍ କରିବି, କିଭଳି ଭାବରେ ତାର ଗଭର୍ଣ୍ଣମେଣ୍ଟ ର ସରକାରୀ କାଗଜପତ୍ର କେମିତି ହେବ, କିଭଳି ଭାବରେ ମୁଁ ର ମେଟେରିଆଲ କିଣିବି, କିଭଳି ଭାବରେ ମୁଁ ସେଲ୍ କରିବି, କ'ଣ ମେସିନାରୀ ଦରକାର, କ'ଣ ବିଜନେସ୍ କରିବି, ଏମିତି ବହୁତ ଗୁଡ଼ିଏ ଜିନିଷ ତାଙ୍କ ପାଖକୁ ଆସେ, ଚ୍ୟାଲେଞ୍ଜେସ୍ ଆସେ। ଯେତେବେଳେ ବିଜନେସ୍ ଗୋଟେ ଷ୍ଟାର୍ଟ କରିଦିଅନ୍ତି, ତାର ପରବର୍ତ୍ତୀ ବାଟ କ'ଣ ଅଛି, ପରବର୍ତ୍ତୀ କାମ କ'ଣ ଅଛି, କିଭଳି ଭାବରେ ଡେଲି ପେପର ୱାର୍କ ମେଣ୍ଟେନ୍ ହେବ, କିଭଳି ଭାବରେ ଡେଲି ଆକାଉଣ୍ଟିଂ ମେଣ୍ଟେନ୍ ହେବ, କ'ଣ କିଭଳି ଭାବରେ ତାର ହିସାବ ରଖାହେବ, ତାକୁ ମଧ୍ୟ ସେ ଗୋଟେ ସବୁ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ହେଇକି ତାଙ୍କ ପାଖରେ ଥାଏ। ତ ସେଥିପାଇଁ କି ଯଦି ଇଚ୍ଛା ବି ଥାଏ ଆମ ମହିଳାମାନଙ୍କ ଭିତରେ, ନାଇଁ ମୁଁ ଆଗକୁ ବଢ଼ିବି, ଉପରକୁ ଉଠିବୁ, ଆମେ କିଛି କରିବୁ, ତଥାପି କରିପାରନ୍ତି ନାହିଁ। ତ ସେଥିପାଇଁ କି ଆମେ କ'ଣ କରୁଛୁ, ଆମେ ସେଇ ମହିଳାମାନଙ୍କ ପାଇଁ କି, ଯେଉଁ ମହିଳାମାନେ, ଯେଉଁ SHG ମାନେ, ଯେଉଁ ଗୋଷ୍ଠୀ ମାନେ, ସେମାନେ କିଛି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆମେ ପ୍ରଥମେ ତାଙ୍କୁ ବ୍ୟବସାୟର ପ୍ଲାନ୍ ଦେଖେଇବୁ, କ'ଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେମାନେ, ତାଙ୍କ ପାଖରୁ ଆଗ ଶୁଣିବାକୁ ଚେଷ୍ଟା କରିବୁ ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ଯଦି ତାଙ୍କ ପାଖରେ କିଛି ପ୍ଲାନ୍ ନଥାଏ, ଆମେ ତାଙ୍କୁ ବିଭିନ୍ନ ପ୍ଲାନ୍ ମଧ୍ୟ ସେୟାର କରିବୁ, ତାଙ୍କୁ ଦେଖେଇବୁ ଆପଣ ଏଇ ବିଜନେସ୍ ଗୁଡ଼ିକ ଆପଣ କରିପାରିବେ। ଦେନ୍ ତାପରେ କ'ଣ କରିବୁ, ସେ ବିଜନେସ୍ ଯେତେବେଳେ ସେମାନେ ଚୁଜ୍ କରୁଛନ୍ତି ଏଇ ବିଜନେସ୍ କରିବେ, ସେଇ ବିଜନେସ୍ ବିଷୟରେ ତାଙ୍କୁ ଅଧିକ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିବୁ। କ'ଣ ବିଜନେସ୍ରେ ଆପଣଙ୍କର ଲାଭ କ'ଣ ଅଛି, ଆପଣଙ୍କର କ୍ଷତି ମଧ୍ୟ କ'ଣ ଅଛି, କାହିଁକିନା ସବୁବେଳେ ତ ଲାଭକୁ ଦେଖାଯାଏନି, ଲାଭ ସହିତ କ୍ଷତିକୁ ବି ମଧ୍ୟ ଦେଖାଯାଏ ଯେ ଯଦି ମୋ ପାଇଁ ମୁଁ ଏତିକି ଲାଭ କରିପାରିବି, ତାହେଲେ କ୍ଷତି ହେବାର ଚାନ୍ସ କେଉଁଠି ଅଛି, ସେଗୁଡ଼ିକ ମଧ୍ୟ ଆମେ ଦେଖେଇବୁ। ଲାଭ କ୍ଷତି ସବୁ କିଛି ଜିନିଷ ଦେଖେଇବା ସହିତ କ'ଣ କ'ଣ ତାଙ୍କୁ କିଣିବାକୁ ପଡ଼ିବ, କ'ଣ ମେସିନାରୀ କିଣିବାକୁ ପଡ଼ିବ, କ'ଣ କାଗଜପତ୍ର କରିବାକୁ ପଡ଼ିବ, କେମିତି ସେମାନେ ପ୍ରଡକ୍ସନ୍ କରିବେ, କେମିତି ସେଲ୍ ହେବ, ସବୁର ଗୋଟେ ଭଲ ବ୍ଲୁ ପ୍ରିଣ୍ଟ ତାଙ୍କ ପାଖରେ ଆମେ ଛିଡ଼ା କରାଇବୁ। ଖାଲି ଏତିକି ନୁହେଁ, ତାଙ୍କ ପାଇଁକି ଯାହା ବି ପେପର ୱାର୍କ ଦରକାର, ସେ ସବୁ ପେପର ୱାର୍କ ବି କରିକି ଆମେ ଦେବୁ। ତାପରେ ତାଙ୍କର ଯାହା ଯାହା ମେସିନାରୀ ଦରକାର, ସେ ମେସିନାରୀ ବି ତାଙ୍କୁ କିଣେଇକି ଦେବୁ। ଯାହା ର ମେଟେରିଆଲ ଦରକାର, ସେ ର ମେଟେରିଆଲ ବି କିଣେଇକି ଦେବୁ। ସବୁ କିଛି ତାଙ୍କୁ ପ୍ରୋଭାଇଡ କରାଇବୁ। ଖାଲି ସେତିକି ନୁହେଁ, ସେତିକିରେ ବି ଆମେ ହାତ ଛାଡ଼ିବୁନି ତାଙ୍କର। ତାପରେ କ'ଣ କରିବୁ, ତାଙ୍କ ର ମେଟେରିଆଲ ଯାହା ବି ପ୍ରଡକ୍ସନ୍ ହେଉଛି, କିଭଳି ଭାବରେ ପ୍ରଡକ୍ସନ୍ ହେବ, ତା ପାଇଁକି ଗାଇଡାନ୍ସ ଦେବୁ। ତା ପାଇଁକି ସ୍ୱତନ୍ତ୍ର ଆମ ଅର୍ଗାନାଇଜେସନ ତରଫରୁ, ଆମ କମ୍ପାନୀ ତରଫରୁ ଆମେ ଜଣେ ଆଜ୍ ଏ ଗୋଟେ ଏମ୍ପ୍ଲୟି ଆମେ ସେଠି ଆପଏଣ୍ଟ କରାଇବୁ, ଯିଏକି ସେଗୁଡ଼ିକର ଦେଖାରେଖା କରିବେ, ସବୁ କିଛି ବୁଝାବୁଝି କରିବେ, ଯେଉଁଟାକି ତାଙ୍କ ପାଇଁକି ଅସୁବିଧା ହୁଏ ପେପର ୱାର୍କ ପାଇଁକି। ଇଭିନ୍ ତାଙ୍କ ପାଇଁକି ତାହା ବି ସୁଯୋଗ ରଖିବୁ, ଯଦି ତାଙ୍କ ଭିତରେ କୌଣସି ପର୍ସନ୍ ଥାଆନ୍ତି ଯିଏକି ଏଜୁକେଟେଡ୍ କରିପାରିବେ, ତାଙ୍କୁ ଟ୍ରେନିଂ ଦେଇକି ମଧ୍ୟ ସେ କାମ ଆମେ ତାଙ୍କ ଦ୍ୱାରା ମଧ୍ୟ କରାଇବୁ। ଦେନ୍ ଏତିକ ହେଲା ପରେ ଯେତେବେଳେ ସେମାନଙ୍କର ଫିନିଶ ଗୁଡ୍ ବାହାରୁଛି, ତ ସେ ଫିନିଶ ଗୁଡ୍ ଗୁଡ଼ିକୁ ନେଇକି ଆମେ ମାର୍କେଟିଂ କରାଇବୁ। ସେଇଟା ବି ଗୋଟେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ଥାଏ କି ଆମେ ଜିନିଷ ଯଦି ଆମର ତିଆରି ହେଲା, ଆମର ଜିନିଷ ବାହାରିଲା, ତାକୁ ଆମେ କେଉଁଠି ଆମେ ବିକ୍ରି କରିବୁ, କେଉଁଠି ଆମେ ସେଲ୍ କରିବୁ, ସେଇଟା ଯେଉଁ ମହିଳାମାନଙ୍କ ପାଇଁ କିଛି ଚ୍ୟାଲେଞ୍ଜେସ୍ ହେଇକି ଥାଏ, ସେ ଚ୍ୟାଲେଞ୍ଜେସ୍କୁ ବି ଆମେ ମାନେ କ୍ଲିୟର କରିବା ପାଇଁ କି, ତାକୁ ବି ସାମ୍ନା କରିବା ପାଇଁ କି ବିଭିନ୍ନ ବାଟ ରଖିଛୁ, ବିଭିନ୍ନ ରୋଡ଼ ମ୍ୟାପ୍ କରିକି ରଖିଛୁ। ଦେନ୍ ଲୋକାଲ ମାର୍କେଟଠୁ ଆରମ୍ଭ କରିକି ତାକୁ କିଭଳି ଭାବରେ ଆମେ ଅନଲାଇନ୍ ଡିଷ୍ଟ୍ରିବ୍ୟୁସନ୍ ବି କରିପାରିବୁ, ତା ପାଇଁକି ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ। ଆଉ ଏ ଅନଲାଇନ୍ ଡିଷ୍ଟ୍ରିବ୍ୟୁସନ୍ ମାଧ୍ୟମରେ ମଧ୍ୟ ଆମେ ମହିଳାମାନଙ୍କ ପାଇଁକି, ସେଇ ଯେଉଁ SHG ମହିଳାମାନଙ୍କ ପାଇଁକି, ତାଙ୍କ ପାଇଁକି ଆହୁରି ଗୋଟେ ଅପରଚ୍ୟୁନିଟି ରଖିଛୁ ଯେ ସେମାନେ ନିଜେ କିଭଳି ଭାବରେ ଅନଲାଇନ୍ ଷ୍ଟୋର ମାଧ୍ୟମରେ ନିଜକୁ ଜଡ଼ିତ ରଖିପାରିବେ, ନିଜର ଜିନିଷକୁ ନିଜେ ଅନଲାଇନ୍ ସେଲ୍ କରିପାରିବେ। ତା ପାଇଁକି ମଧ୍ୟ ଆମେ ଆପ୍ଲିକେସନ୍ କିମ୍ବା ୟୁଜର ଫ୍ରେଣ୍ଡଲି ଆପ୍ଲିକେସନ୍, ଖାଲି ଆପ୍ଲିକେସନ୍ ନୁହଁ, ଏମିତି ଆମେ ପ୍ଲାନ୍ ରଖିଛୁ ଯେଉଁ ଆପ୍ଲିକେସନ୍ ତିଆରି ହେବ ଏତେ ୟୁଜର ଫ୍ରେଣ୍ଡଲି ହେବ, ଯେଉଁଟାକି ଖାଲି ଗୋଟିଏ ଏସ୍ଏଚ୍ଜିକୁ ନେଇକି ନୁହଁ, ସମ୍ପୂର୍ଣ୍ଣ ଏସ୍ଏଚ୍ଜି, ଯେତେ ଓଡ଼ିଶାରେ ଯେଉଁ ଯେଉଁ ଏସ୍ଏଚ୍ଜି ମାନେ ଆମ ସହିତ ମିଶିକି ବ୍ୟବସାୟ କରୁଛନ୍ତି, ଆମ ସହିତ ମିଶିକି ଏଇ ଥିମ୍ରେ ବିଜନେସ୍ ଆପଣାଉଛନ୍ତି, ସେମାନଙ୍କର ପ୍ରଡ଼କ୍ଟକୁ ଗୋଟିଏ ହିଁ ସିଙ୍ଗଲ ପ୍ଲାଟଫର୍ମରେ ଆମେ ରଖିବୁ, ଯେଉଁଟାକି ଅଲ୍ ଓଭର ଓଡ଼ିଶାଠୁ ହେଇକି ଅଲ୍ ଓଭର ଇଣ୍ଡିଆ ସବୁ କ୍ଷେତ୍ରରେ ସମସ୍ତଙ୍କ ପାଇଁକି ଗୋଟେ ଇ କମର୍ସ ପ୍ଲାଟଫର୍ମ ତିଆରି କରିବ। ସମସ୍ତେ ନିଜର ପ୍ରଡ଼କ୍ଟ ମଧ୍ୟ ସେଠି ସେଲ୍ କରିପାରିବେ। ଦେନ୍ ସିଟିଜେନ୍ ମାନେ ବା ଲୋକମାନେ, ଯେଉଁମାନେ କଷ୍ଟମର ଅଛନ୍ତି, ସେମାନେ ତାକୁ ପରଚେଜ କରିପାରିବେ। ବହୁତ ୟୁଜର ଫ୍ରେଣ୍ଡଲି ଆପ୍ଲିକେସନ୍ ପାଇଁକି ଆମେ ପ୍ଲାନିଂ କରିଛୁ, ଯେଉଁଟା ପାଇଁକି ବହୁତ କିଛି ଆପଣଙ୍କୁ କହିଲି, ବ୍ଲୁ ପ୍ରିଣ୍ଟ ଅଲରେଡ଼ି ତିଆରି ହେଇକି ଅଛି। ଆଉ ଆଜି ଆପଣମାନଙ୍କ ସାମ୍ନାରେ ଏଇଟାକୁ ଓପନ୍ କରୁଛି। ତ ଯେତେବେଳେ ଯେଉଁମାନେ ବି ଚାହିଁବେ, ଯେଉଁ ମହିଳାମାନେ ଚାହିଁବେ ଆମ ସହିତ ଯୋଗାଯୋଗ କରିବା ପାଇଁକି, ମୁଁ ସ୍କ୍ରିନ୍ରେ ନମ୍ବର ଗୋଟେ ଦେଇଦେଇଛି। ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କ ସହିତ ଆମେ କନେକ୍ଟ ହେଇପାରିବୁ, ଆପଣଙ୍କ ସହିତ କଥା ହେଇପାରିବୁ, ଆପଣଙ୍କୁ ବୁଝେଇ ପାରିବୁ, ଆପଣଙ୍କୁ କ'ଣ କ'ଣ ଆବଶ୍ୟକ, କେମିତି କରିବେ, କ'ଣ ନାହିଁ, ସବୁ କିଛି ପ୍ଲାନ୍ ଆପଣଙ୍କୁ ଜଣାଇ ପାରିବୁ। ନମ୍ବରରେ ଆପଣ ଯେତେବେଳେ ଯୋଗାଯୋଗ କରିବେ, ଦେନ୍ ସବୁ କିଛି ଆପଣମାନଙ୍କ ପାଖରେ ଓପନ୍ ରହିବ, ଆପଣମାନଙ୍କ ପାଖରେ ହିଁ ସବୁ କିଛି ରହିବ, ହିସାବଠୁ ଆରମ୍ଭ କରିକି ସବୁ କିଛି। ଏଠି ପ୍ରଶ୍ନ ଉଠିବ, ଆମେ ଆପଣମାନଙ୍କ ପାଇଁକି, ମହିଳାମାନଙ୍କ ପାଇଁକି କାହିଁକି ଏ ଚିନ୍ତା କରିକି ଆସିଛୁ? ତ ସବୁକିଛି ତ ଗୋଟେ କୁହାଯାଏ, ଗୋଟେ ସ୍ୱପ୍ନରୁ ହିଁ ଆରମ୍ଭ ହୁଏ। ତ ଆମେ ଚାହୁଁଛୁ କିଭଳି ଭାବରେ ଆମର ଓଡ଼ିଶାର ମା ଭଉଣୀ, ମହିଳାମାନେ, ନାରୀ ଶକ୍ତିମାନେ ଖାଲି ରାଜ୍ୟରେ ନୁହଁ, ସମଗ୍ର ଦେଶରେ ନିଜର ପ୍ରତିଷ୍ଠା ବଜାୟ ରଖନ୍ତୁ। ତା ପାଇଁକି ଗୋଟେ ଆମେ ଥିମ୍ ତିଆରି କରିଛୁ। ତ ଆଶା କରିବୁ ଏ ଥିମ୍ଟା ନିଶ୍ଚିନ୍ତ ରୂପେ କାମରେ ଲାଗିବ ସମସ୍ତଙ୍କ ପାଇଁକି, ଆମ ଓଡ଼ିଶାକୁ ଉପରକୁ ଉଠେଇବା ପାଇଁକି, ଆମ ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁକି ଏଇ ବ୍ଲୁ ପ୍ରିଣ୍ଟ ନିଶ୍ଚିନ୍ତ ରୂପେ ଗୋଟେ ଭଲ ମାଧ୍ୟମ ହେଇକି ସମସ୍ତଙ୍କ ପାଇଁକି ରହିବ, ଗୋଟେ ଭଲ ମାଧ୍ୟମ ହେଇପାରିବ। ବହୁତ ଭଲ ଅପରଚ୍ୟୁନିଟି ଆ ମାଧ୍ୟମରେ ଆମେ ରଖିଛୁ। ତ ସମଗ୍ର ଯଦି ଆମେ ଦେଖିବା, ସମଗ୍ର ଓଡ଼ିଶାରେ ଯେତେ ଏସ୍ଏଚ୍ଜି ମାନେ ଅଛନ୍ତି, ସମସ୍ତଙ୍କୁ ଯଦି ଆମେ ଗୋଟେ ପ୍ଲାଟଫର୍ମକୁ ଆଣିପାରିବୁ, ତାହେଲେ ଆପଣ ନିଜେ ବିଚାର କରନ୍ତୁ କେତେ ବଡ଼ ଇ କମର୍ସ ପ୍ଲାଟଫର୍ମ ଗୋଟେ ତିଆରି ହେଇପାରିବ। ଆଉ ପୁଣି ଲୋକାଲ ପ୍ରଡ଼କ୍ଟକୁ ନେଇକି, ଖାଲି ମାନେ ଯାହା ଆମର ପାରମ୍ପରିକ ଖାଦ୍ୟଠୁ ଆରମ୍ଭ କରିକି, ବସ୍ତ୍ରଠୁ ଆରମ୍ଭ କରିକି ସବୁ କିଛି ଜିନିଷକୁ ଆମେ ତା ଦେହରେ ଉପଲବ୍ଧ କରେଇ ପାରିବୁ। ତ ଗୋଟେ ବଡ଼ ଇ କମର୍ସ ପ୍ଲାଟଫର୍ମର ସ୍ୱପ୍ନ ମଧ୍ୟ ଆମ ମାଧ୍ୟମରେ ଅଛି। ଗୋଟେ ଭଲ ଇ କମର୍ସ ପ୍ଲାଟଫର୍ମ କେବଳ ମହିଳାମାନଙ୍କ ଦ୍ୱାରା ପ୍ଲାଟଫର୍ମ। ତ ନିଶ୍ଚିନ୍ତ ରୂପେ ଥିମ୍ ପସନ୍ଦ ଆସିବ ସମସ୍ତଙ୍କୁ। ଆଉ ସରକାରଙ୍କର ଯେଉଁ ମନୋବୃତ୍ତି ଅଛି ମହିଳା ସଶକ୍ତିକରଣ ଦିଗରେ, ତ ସେ ମନୋବୃତ୍ତି ବି ଆ ଦ୍ୱାରା ପୂରଣ ହେଇପାରିବ। ନାରୀ ସଶକ୍ତିକରଣ ଦିଗରେ ଯେଉଁ ଆମର ଚିନ୍ତାଧାରା ଅଛି, ସେ ଚିନ୍ତାଧାରା ମଧ୍ୟ ଏଇ ବ୍ଲୁ ପ୍ରିଣ୍ଟ ମାଧ୍ୟମରେ ଗୋଟେ ଭଲ ଛାପ ଛାଡ଼ିପାରିବ। ଆ ବିଷୟରେ ଆହୁରି ଡିଟେଲ୍ସ ଆମେ ଆଗକୁ ଆଗକୁ, କାହିଁକିନା ଆ ଦେହରେ ଆହୁରି କିଛି ପେପର ୱାର୍କ ମଧ୍ୟ ବାକି ଅଛି। ପେପର ୱାର୍କ ମଧ୍ୟ ଧୀରେ ଧୀରେ ଆପଣଙ୍କର ହେଇଯିବ। ତ ଆଶା କରୁଛି ଯେ ଏ ମହିଳା ଦିବସରେ ମୁଁ ଏ ବିଷୟରେ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ଆଉ ଆଗାମୀ ମହିଳା ଦିବସ ଭିତରେ ଏ ଯେଉଁ ଚିନ୍ତାଧାରା ଅଛି, ଏ ଗୋଟେ ବାସ୍ତବ ରୂପ ନେଇସାରିଥିବ ବୋଲି ମୋର ଆଶା। ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରୂପେ ଆଗକୁ ଆଗକୁ ଆକୁ ନେବା ପାଇଁକି ସାହାଯ୍ୟ କରିବ। ଯେତିକି ସହଜରେ ମୁଁ ଏଇଟା କହିଦେଲି, ତ ସେତିକି ସହଜ ନୁହେଁ ୟାକୁ ପ୍ଲାନ୍ କରିବା ପାଇଁକି, କାହିଁକି ନା ଏଇଟା ମୋର ଆଜିର ଚିନ୍ତାଧାରା ନୁହେଁ, ବହୁତ ବର୍ଷର ଏ ଚିନ୍ତାଧାରା। ବହୁତ ତା ଉପରେ ଷ୍ଟଡି କରାହେଇଛି। ବିଭିନ୍ନ ଏସ୍ଏଚ୍ଜି ମାନଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ମିଶିଛୁ, ବୁଝିଛୁ କ'ଣ ପ୍ରୋବ୍ଲେମ୍ ରହିଛି। ବିଭିନ୍ନ ଅଞ୍ଚଳର ବିଭିନ୍ନ ଏସ୍ଏଚ୍ଜି ମାନଙ୍କ ସହିତ ପ୍ରକୃତରେ ଆମେ ମିଶିକି ବୁଝିଛୁ କ'ଣ ପ୍ରୋବ୍ଲେମ୍ ରହୁଛି, କାହିଁକି ସରକାରଙ୍କର ଏଇ ଯେଉଁ ପଇସା ଆସୁଛି, ଏତେ ବଡ଼ ଆମାଉଣ୍ଟ ଗୋଟେ ଆସୁଛି, ତାକୁ ସଠିକ୍ ଭାବରେ କ'ଣ ପାଇଁକି କାର୍ଯ୍ୟକାରୀ ହେଇପାରୁନି। ଏ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିଛୁ। ଯେଉଁ ହୋଲ୍ ଗୁଡ଼ିକ ଆମେ ପାଇଛୁ, ଯେଉଁ ଛିଦ୍ର ଗୁଡ଼ିକ ଆମେ ପାଇଛୁ ଆ ଭିତରେ, ତ ସେ ଛିଦ୍ର ଗୁଡ଼ିକୁ ଏ ଆମର ଏଇ ଚିନ୍ତାଧାରା ମାଧ୍ୟମରେ ତାକୁ ପୂରଣ କରିବାକୁ ଚେଷ୍ଟା କରିଛୁ। ଯେଉଁ ଅସୁବିଧା ଗୁଡ଼ିକ ଅଛି, ସେ ଅସୁବିଧା ଗୁଡ଼ିକୁ ଆମେ ସଲ୍ଭ କରାଉଛୁ ଏଇ ଚିନ୍ତାଧାରାରେ। ତ ବହୁତ କିଛି ଜିନିଷ ଅଛି, ଯେଉଁଟାକି ଆପଣମାନେ ଯେତେବେଳେ ଆମ ସହିତ ମିଶିବେ, ଆମ ସହିତ ଆଗକୁ ବଢ଼ିବା ପାଇଁ କି ଚେଷ୍ଟା କରିବେ, ତ ସେତେବେଳେ ଜାଣିପାରିବେ। ଡିଟେଲ୍ସ ଆମେ ଏକ୍ସପ୍ଲେନ୍ କରେଇବୁ ଆପଣମାନଙ୍କୁ। ଆଉ ସରକାରଙ୍କର ସହଯୋଗ ମଧ୍ୟ ଆମ ସହିତ ନିଶ୍ଚିନ୍ତ ରୂପେ ରହିବ, ଏଇଟା ଆଶା କରିବା ସହିତ ଆ ପାଇଁକି ମଧ୍ୟ ଗୋଟେ ବିଧିବଦ୍ଧ ଯୋଜନା ମଧ୍ୟ ଆମେ କରିବାକୁ ଯାଉଛୁ ଆଗକୁ।
ଏବେ ଯେଉଁମାନେ ଜାଣିବା ପାଇଁ କି ଚାହୁଁଛନ୍ତି, ତ ସ୍କ୍ରିନରେ ଯେଉଁ ନମ୍ବର ଦିଆହେଉଛି, ସେଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣଙ୍କ ସହିତ ମିଶିବୁ, ମିଶିକି ଆପଣଙ୍କୁ ଡିଟେଲ୍ସ ଜଣେଇବୁ। ଆଉ ଆପଣଙ୍କ ଅର୍ଥ ଆପଣଙ୍କର ହିଁ କାମ ସବୁ ଆପଣଙ୍କ ପାଖରେ ହିଁ ହେବ। ଗୋଟେ ଟ୍ରଷ୍ଟେଡ୍ ଆଉ ଗୋଟେ ଭିଜିବୁଲ୍ ପ୍ଲାଟଫର୍ମ ରହିବ। ମିନ୍ସ ଆପଣ ସବୁ ଜାଣିପାରିବେ, ଆପଣଙ୍କର ଖର୍ଚ୍ଚ କ'ଣ ହେଲା, କେମିତି ଆପଣଙ୍କର କ'ଣ କିଣା ହେଲା, କ'ଣ ହେଲା, କେମିତି ବ୍ୟବସାୟ, ସବୁ କିଛି ଡିଟେଲ୍ ଟ୍ରାନ୍ସପାରେଣ୍ଟ ମାଧ୍ୟମରେ ହିଁ ହେବ। ଅନଲାଇନ୍ ପ୍ରୋସେସ୍ରେ ହିଁ ଆପଣଙ୍କ ପାଖରେ ସବୁ କିଛି ଡିଟେଲ୍ସ ରହିବ। ତ ଆଶା କରୁଛି ଆପଣ ଆମ କନସେପ୍ଟଟିକୁ ବୁଝିବା ପାଇଁ କି ଚେଷ୍ଟା କରିଛନ୍ତି। ଆଉ ଯଦି ପସନ୍ଦ ଆସିଛି ଆମର ଏ ପରିକଳ୍ପନା, ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟ ମା ଭଉଣୀ ଯେଉଁ SHG ମାନଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ବୁଝନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ସହଯୋଗରେ ଆମ ଓଡ଼ିଶାକୁ, ଓଡ଼ିଶାର ମା ଭଉଣୀମାନଙ୍କୁ ଆମେ ଉପରକୁ ନେଇପାରିବୁ। ଗୋଟେ ରାଷ୍ଟ୍ରୀୟ କ୍ଷେତ୍ରରେ, ଆମ ନ୍ୟାସନାଲ ଫିଲ୍ଡରେ ଆମେ ଆପଣମାନଙ୍କ ସହିତ ଆମେ ମିଶିକି ଆଗକୁ ବଢ଼ିପାରିବୁ, ଓଡ଼ିଶାର ନାଁ ଆମେ ଉପରକୁ ନେଇପାରିବୁ। ନମସ୍କାର, ଜୟ ଜଗନ୍ନାଥ।